ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ଆଜି ବହୁତ ମଜାଦାର ଭିଡ଼ିଓ ହେଉଛି। ଆପଣ ଆଜି ବହୁତ ମଜା ବି ନେବେ, ଏନ୍ଜୟ ବି କରିବେ। ହଁ, ଆପଣ ଆମେ ଯେଉଁ ଆଜି ଭିଡ଼ିଓ କରିବାକୁ ଯାଉଛୁ ଗଞ୍ଜେଇ ଉପରେ, ଆପଣ ଦେଖିବେ ହସି ହସି ପେଟ ପୁରା ଦରଜ ବି ହେଇଯିବ। ଆଉ ବହୁତ ମଜାଦାର ଭିଡ଼ିଓ ଆଜି ହେବାକୁ ଯାଉଛି, ଆପଣ ଖାଲି ଦେଖନ୍ତୁ ତାପରେ।
A few moments later.
କଥା ହେଉଥିଲା ତ, ମୁଁ ସେଇଥିପାଇଁ
ଜିନିଷ ଗୋଟେ କମ୍ ଜାଣିନି ଆଜ୍ଞା। ସେଇଟା ଆଜ୍ଞା ମୁଁ ଜାଣିନି। ମୁଁ ଆମର ସିଆଡ଼େ ଲୋକ, ଆମେ ଏଇଠାକୁ ନାହିଁ।
ଟିକେ ନା ମୋତେ ଜଣେ କହିଲେ ତ, ସେଠି ବସିଛନ୍ତି ବ୍ୟାଗ୍ ଧରିକି, ସେ ରଖିଛନ୍ତି ଗଞ୍ଜେଇ, ମୁଁ ସେଥିପାଇଁ ଆସିଲି ଆପଣଙ୍କୁ ପଚାରିବାକୁ।
ନାଇଁ।
ରଖିଛନ୍ତି, ଦଉନାହାନ୍ତି।
ଆପଣ କ'ଣ ଆଜ୍ଞା କ'ଣ ଭାବୁଛନ୍ତି? ଆପଣ ବ୍ୟାଗ୍ ଦେଖେଇବି?
ବ୍ୟାଗ୍ ତ ନାହିଁ।
ନା।
ମୁଁ କହିଲି ତ, ସେ ଜଣେ ଦେଖିଲେ ସେଇଠି, ମୁଁ ସେଠି ଛିଡ଼ା ହେଇଥିଲି ନା, ତମେ ଯେତେବେଳେ ଆସିଲେ ସେ କହିଲେ ସିଏ ରଖିଛନ୍ତି ତାଙ୍କ ପାଖରେ।
ସେମିତି ଆପଣ ନା।
ଯେତେବେଳେ ମୋତେ ଦେଖିଲେ ବୋଲି ଆମେ ଆଇଲି, କହିଲେ ତାଙ୍କ ନାଁ ହାବୁଲା। ମୁଁ କହିଲି ହଉ।
ହାବୁଲା?
କହିଲେ ଆପଣଙ୍କ ନାଁ ହାବୁଲା ବୋଲିଆ।
ନା, ହେଲେ ଆଉ ହେଲେ ଆଉ କିଏ ଥିବ?
ଜଣେ ଦେଖିଲେ, ଆମେ ଆସିଲୁ।
ମୁଁ ତ ଏବେ ତାଙ୍କୁ ବସିଥିଲି ନାଇଁ, ଆସିଲି ସିଆଡ଼େ।
ମତେ ସେ ଦେଖିଲେ ଆକ୍ଚୁଆଲି, ମତେ କହିଲେ ଏଇଠି ଅଛି ପିଲା ଜିନିଷ, ମୁଁ ସେଇଥିପାଇଁ ଆପଣଙ୍କ ପାଖକୁ ଆସିଲି। ରଖୁଛନ୍ତି, ଟିକେ ଦଉନାହାନ୍ତି?
ନା।
ପଇସା ଦଉଛି।
ନାଇଁ ଆଜ୍ଞା, ଥିଲେ କ'ଣ ଆପଣ
ରଖିଛନ୍ତି, ମନା କରୁଛନ୍ତି ଜିନିଷ ଟିକେ।
ଆଜ୍ଞା, କ'ଣ ଆମେ ଦେବା କ'ଣ ଆମ ନହେଲେ ଆମର ଥିଲେ ଟିକେ ଶୁଣନ୍ତୁ ବାବୁ, ମୋ ଥିଲେ ବି ଆପଣ ଖାଇଦେବେ, କିଛି ସେମିତି
ନାଇଁ ନାଇଁ ଯେ, ମୋର ଟିକେ ଆକ୍ଚୁଆଲି ଦରକାର, ଟିକେ ନେବ ଦଉନାହାନ୍ତି? 200 ଟଙ୍କା ଦିଅନ୍ତୁ, ମୁଁ ଦଉଛି।
ନାଇଁ ଆଜ୍ଞା, କିଛି ଆମେ ନାହିଁ ଆମ ପାଖରେ। ଆମ ପାଇଁ ଆଣିଦିଅ 10 20, ଆମେ ଖାଇବା ହେଲେ।
ତୁମେ ରଖିଛ, ବିକୁଛ, ସେ କହିଲେ ସେଠି, ମୁଁ ସେଥିପାଇଁ ଆସିଲି।
କିଏ ସିଏ?
ସେଠି କହିଲେ ବୋଲେ ମୁଁ ଆସିଲି।
କାଇଁ ଡାକିଲେ ସେ ଲୋକଟାକୁ?
ଡାକିବି କ'ଣ ଭାଇ, ଦଉନାହାନ୍ତି।
ଏ ନଥିଲେ କୋଉଠି ଦେବି?
ଆଉ ରଖିଛ ଯଦି ଦଉନ, ତମେ ମନା କରୁଛ, ମୁଁ କାହାକୁ କହିବିନି। ସେଇ ଭାଇ ବି କାହାକୁ ପଇସା ଦେବି କ'ଣ କହିଦଉଛି।
ଭାଇ, ଆମେ କ'ଣ ଥିଲେ ଆମେ କ'ଣ ଅବିଶ୍ୱାସ କଥା କ'ଣ କହୁଛ?
ସମସ୍ତେ ଜାଣିଛନ୍ତି ସେ ଭାଇ, ସେ ତମେ ଦଉନ।
ଆପଣ ଏ କାମ ଯାକ କ'ଣ ଏ କାମ ଯାକ ତମେ କ'ଣ କହୁଛ?
ଭାଇ, ରଖିଛ ତମେ ଦଉନ, ଯ ଦିଅ ଭାଇ। ଭାଇ, ଆମେ 2 ଜଣ ଆସୁଛୁ, କାହାକୁ କହିବୁନି, ତମେ ଦଉନ।
20 ଜଣ ଆସ, ତମେ 5 ଜଣ ଆସ, ମୋର ଥିଲେ ତ ଦେବି ନା। ମୁଁ କ'ଣ ମୁଁ ବିକିବାକୁ ଆଣିଛି ନା କ'ଣ ନା ଖାଇବାକୁ ଆଣିଛି?
ଦିଅ, ରଖିଛନ୍ତି ଭାଇ।
ଲୋକ କହୁଛ ତମେ।
ନା, ଗୋଟେ 100 ଟଙ୍କା ଦିଅ।
100 ଟଙ୍କା ଛାଡ଼ି 10 ଟଙ୍କା ରହିଲେ ବି ନାହିଁ, ଆଉ ମୁଁ ଏଟା କ'ଣ କରିବି ମୁଁ?
ଦିଅ 100 ଟଙ୍କା।
ନା।
ନହେଲେ ଏତେ ଲୋକ ବସିଛନ୍ତି, ସିଏ ବାବୁ କାହାକୁ
ସେ ଭାଇ, ସେ କହିଲେ ଭାଇ, ଶୁଣୁନ, 100 ଟଙ୍କା।
ଆଏ ବାବୁ ଶୁଣ, ତମେ ଯୋଉ ପ୍ରକାର କଥା କହୁନ କି?
ହଁ, କହୁନ।
ଆପଣ କଥାଟା ଭୁଲ କହୁଛନ୍ତି ଜାଣିଲେ କି?
ଆରେ ଭୁଲ କାହିଁ ଭାଇ? ମାନେ କ'ଣ କହିଲେ?
ଆପଣ ଯଦି ନଥିଲେ ମାଳ ଆପଣ ଯଦି ନଥିବ କିଛି ହେଲେ ବ୍ୟାଗ ଫ୍ୟାଗ ସବୁ ଦେଖିଥିବ।
ଅଛି ବୋଲି ଆମେ କହୁଛୁ ନା ଆଉ।
ମୁଁ ଆପଣ ନା, ଆପଣ ମୁଁ ଗୋଟେ କଥା ଆପଣ ଶୁଣନ୍ତୁ ଆଜ୍ଞା।
ଚେକିଂ କରି ଆଇଛନ୍ତି। ଶୁଣିଲେ ତମ ସିଏ କାହାଠୁ କହିଲେ ଶୁଣିଲେ ଥିବ ବୋଲି।
ଶୁଣନ୍ତୁ ଆଜ୍ଞା।
ଆଉ ସିଏ
ଆପଣଙ୍କୁ ଗୋଟେ ଜିନିଷ ମତେ ଗୋଟେ ଜଣେ କହିଲା, ଆପଣଙ୍କୁ ମୁଁ ଆପଣଙ୍କୁ ପଚାରିବି ହେଲେ ନାହିଁ କଲା ପରେ ଆଉ ପରେ କ'ଣ ଆଉ କ'ଣ?
ଯାହାହେଲେ ମୁଁ ଡାଉଟ୍ ରହିବ ନା, ତମ ଖାଇକି ମନା କରୁଛି।
ନା, ବିଡ଼ି ଫିଡ଼ି ଆମେ ଖାଉଛୁ, ହେଲେ ବିଡ଼ି ବି ନେବି।
ଭାଇ, ଟିକେ ନାକୁ ଦଉନ, ତମେ ରଖିଛ ଭାଇ, ତମେ ଏମିତି ଚିଡ଼ିଲେ କେମିତି ହବ? ଟିକେ ନାକୁ ଦଉନ ଭାଇ।
ଭାଇ, ଆମର ଟିକେ ଗୋଟେ ଗ୍ରାମ ନାହିଁ ଭାଇ।
ଭାଇ, ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି ଏ ରାଣ ଭାଇ, ମୁଁ ମାନେ କ'ଣ କହିଲ, ମୋ ତଣ୍ଟି ଫଣ୍ଟି ସବୁ ଶୁଖିଗଲାଣି।
ଭାଇ, ବଡ଼ ବଡ଼ ନା, ମୁଁ ଗୋଟେ ବିଚାର
ଆଉ ଭାଇ, ମୋ ତଣ୍ଟି ଫଣ୍ଟି ଶୁଖିଗଲାଣି ଭାଇ, ଟିକେ ନାକୁ ଦିଅ ଭାଇ। ଆଉ ଦଉନ ଭାଇ।
ଲୋକଟା ତମେ।
ଭାଇ, ରଖିଛ ତମେ ବ୍ୟାଗ ଦେଖିଲେ ଟିକେ ଭାଇ, ରଖିଛନ୍ତି, ମିଛ କହୁଛନ୍ତି।
ବ୍ୟାଗ?
ଏଇଠି ବ୍ୟାଗ ରଖିଛ।
ବ୍ୟାଗରେ ଯଦି ନଥିବ?
ଆଉ ଥିବ କାଳେ ଦେଖ।
ଆମ ଅଫିସର ଡାକିବି।
ଅଫିସ ଡାକିଲେ
ଆଉ କ'ଣ ଆପଣ କ'ଣ ଜବରଦସ୍ତି କ'ଣ କରୁଛନ୍ତି?
ଜବରଦସ୍ତ କାଳେ ରଖିଥା, ସେମିତି କ'ଣ ଦେଖାନ୍ତି?
ଆଉ ଏମିତି ଦେଖାଯିବି ଆପଣ, ଆଉ କ'ଣ ସବୁ ଦେଖାଇବି ନା ଆପଣ?
ନା, ସେମିତି କ'ଣ କହିଲି?
ଆଉ କ'ଣ ଆପଣ ନାହିଁ କଲା ପରେ ପରେ ଯଦି କଥା କହୁଛ, ଆପଣ ଦେଖାଇଦିବେ ସବୁ ନା କାଗଜପତ୍ର?
ସେମିତି କେମିତି ହବ?
ଆପଣ ଦେଖନ୍ତୁ।
ନା।
ସବୁ କହିଦେବି। ଆଉ କ'ଣ ଆପଣ ନାହିଁ କଲା ପରେ ପରେ ଯଦି କହୁଛନ୍ତି?
ଅଳ୍ପ ଟିକେ ନାକୁ ଦିଅନ୍ତୁ 100 ଟଙ୍କା।
ନା, ନାଇଁ, ଆପଣ ଶୁଣନ୍ତୁ, ନାହିଁ କଲା ପରେ ପରେ ତମେ ଜବରଦସ୍ତି କରୁଛ, ତାହେଲେ କିଏ କଣ କରିବ ଆପଣ?
ମୁଁ ପଚାରିଲି, ମତେ ସେ କହିଲେ ତମ ନାଁ ହାବୁଲା।
ହଁ, ମୋ ହାବୁଲା ନାହିଁ।
ସେ କହିଲେ ହାବୁଲା ତମ ନାଁ। ସେ କହିଲା ତମ ନାଁ ହାବୁଲା, କିଏ ତାଙ୍କୁ ମାଗିଦବ।
ତମେ କଣ?
ସେଇଟା ଦେଖିଲେ କ'ଣ ହବ ଭାଇ? ମୁଁ କଣ ମାନେ ସେଗୁଡ଼ା ଦେଖିବେ।
ଆପଣ ଦେଖିବେ କହିଲ?
ମୁଁ କହିଲି, ସେ କହିଲେ ସେ ବ୍ୟାଗ ଯିଏ ପକେଇଛନ୍ତି ତାଙ୍କ ପାଖରେ ଅଛି, ସେଥିପାଇଁ ମୁଁ ତୁମ ପାଖକୁ ଆଇଲି।
ହଉ, ତାଙ୍କୁ ଧରି ଆସ।
ବୋଲେ ଭାଇ ଗୋଟେ ଗଞ୍ଜେଇ ଟିକେ ଦିଅ।
ତାଙ୍କୁ ଧରି ଆସ।
କାହାକୁ ଧରିକି? ସେ ପଳେଇଲେ ବା। ସେ କହିଲେ ତମ ପାଖରେ, ମୁଁ ନହେଲେ ତ ମୁଁ ତାଙ୍କୁ କହିଥାନ୍ତି ଭାଇ ତାଙ୍କ ପାଖରେ ନାହିଁ ବୋଲେ। ରଖିଛ ଯଦି ଦଉନ।
ନା।
100 ଟଙ୍କା ନିଅ, ଦିଅ, ଅଳ୍ପ ଟିକେ ଦିଅ।
ଦିଅ, 100 ଟଙ୍କା ଯଦି ତମେ ଖର୍ଚ୍ଚ ନାହିଁ ବୋଲେ ମୋର ଆଉ କାଇଁ?
ଖର୍ଚ୍ଚକୁ ଭାଇ, ନହେଲେ ଗୋଟେ ଏମିତି କହିଥାନ୍ତି ତମେ ଭାଇ ଦଉନ ଗୋଟେ।
ନା, ଥିଲେ।
ଦିଅ ଦିଅ ଭାଇ। ରଖିଛନ୍ତି ଭାଇ, ସେ ଭାଇ ରଖିଛନ୍ତି, ସେ ରଖିଛନ୍ତି ଆକ୍ଚୁଆଲି, ସେ ସେଇଥିପାଇଁ ମନା କରୁଛନ୍ତି, ମାନେ ତମକୁ ଦେଖିଥିଲେ ତ, ଏଇଠି ଦେଖିଥିଲେ ତ, ସେଇଥିପାଇଁ ଦଉନାହାନ୍ତି।
ମୁଁ କାଗଜ ପତ୍ର ପୁରା ଦେଖୁଥିଲି।
କାଗଜ ପତ୍ର ସମସ୍ତେ, ମୁଁ ବି କାଗଜ ପତ୍ର ଦେଖିବି, ଦେଖୁନାହାନ୍ତି ମୋ ପାଖରେ ବି କାଗଜପତ୍ର।
ହେଲା। ଦେଖିଲେ କଣ ହେଲା?
ହଁ?
ଏତେ ବଡ ବଡ ବିଲ ନାହିଁ କିଛି।
ଦିଅନ୍ତୁ, ଟିକେ ନାକୁ ଦିଅନ୍ତୁ, ଦିଅନ୍ତୁ ଟିକେ ନାକୁ।
ହଉ ହଉ, ତମେ କହୁଛ ତାର ସେ ମୁଁ ଖାଲି ବସିଥିବି ଏକା। ତମେ କହୁଛ, ମୁଁ ଖାଲି ହଁ ହଁ, ମୁଁ ଟିକେ ନ କହିଲେ ଗଲା, ତମେ ତାହେଲେ ବଡ ବଡ ହେଲେ ମୁଣ୍ଡ ଖରାପ।
ଭାଇ, ତମେ ରଖିଛ ରଖିଛ, ଟିକେ ଦିଅ ଟିକେ ନାକୁ ଭାଇ।
କହୁଛ ସେମିତି ଏକା।
ଆଉ କହିବି କି କଥା, ତମେ ରଖିଛ, ତମେ ଦଉନ ଟିକେ।
ସେମିତି ଏକା ରହୁଛ। ମୁଁ ବାଟ ମୁଁ ଏମିତି ବଇଛି।
ଆରେ ବସିଲେ ଭାଇ, ଦିଅ। ତମେ ରଖିଛ, ତମେ ବ୍ୟାଗ ପତ୍ର ତମେ କୋଉଠି ରଖିଥିବ? ଏଇଠି କୋଉଠି ରଖିଥିବ ତମେ? ତମେ ଅଣ୍ଟା ଫଣ୍ଟା କୋଉଠି ଗୋଟେ ରଖିଥିବ, କି ଜାଣେ। ଦଉନ, ଦିଅ, ନିଅ, ଦଉନ, ନିଅ ନିଅ।
ତମର ପଇସା।
ଆଉ ପଇସା ଦେବି କି?
ନାଇଁ, ପଇସା ତମର ବେଶୀ ଅଛି କି?
ଆଉ ପଇସା ଦେବି କି? ରଖିଛ, କେହି ଜାଣିବେନି, ଦଉନ, କେହି ଜାଣିବେନି।
କାହିଁକି ଇଚ୍ଛାରେ ବଡ ବଡ?
କେହି ଜାଣିବେନି, ଦଉନ।
ତୁଚ୍ଛା ନ ହେବା କାମ ଯାହା ଖାଲି କହିଲେ।
ଆରେ ଭାଇ, ଦଉନ, କେହି ଜାଣିବେନି, ଦିଅ।
କାହିଁ ଇଚ୍ଛାରେ ବଡ ବଡ ହଉଥାଏ?
ଆରେ ଭାଇ, ତମେ ରାଗିଲେ କଣ ହବ? ତମେ ରଖିଛ ଯଦି ଦଉନ।
ତମେ ଗୋଟେ ଥର କହିଲେ 20 ଥର କହିବେ ନା 4 ଥର କହିବେ?
ଆରେ ଭାଇ, ତମେ ଏମିତି ହଲ୍ଲା କାଇଁ ଚଢୁଛ? ଟିକେ ଦଉନ, ରଖିଛ ଯଦି ଦିଅ, ଗୋଟେ 50 ଟଙ୍କା ଗୋଟେ ଦିଅ ନହେଲେ।
ଆମ ଗାଁ ହେଇଥିଲେ ତମକୁ କହିଥାନ୍ତି ହେଲା।
ମାନେ ତମ ଗାଁ ଆମ ଗାଁ
ତମ ଜାଗା ବୋଲି ତମେ ଏମିତି କହି ପଳାଉଛ।
ଆରେ ଜାଗା
କହିଲି ପରା, ତମ ଜାଗା ବୋଲି ଏମିତି କହି ପଳାଉଛ।
ଆରେ
ଏମିତି କହିବା କଣ ନିୟ ନାହିଁ।
ଆମ ଘର ନୟାଗଡ଼।
ହଁ, ଆମର ବି ନୟାଗଡ଼। ତମର କଣ କହୁଛ? ଆମ ନୟାଗଡ଼, ଆମର ବି ଏଇଠି ଅଛି, କରେ ଆମର ଇଏ ଏଠି ଅଛି।
କୋଉଠି କହିଲେ?
ଖୋର୍ଦ୍ଧା।
ନୟାଗଡ଼। ଦଉନ, ଟିକେ ନାକୁ ଦିଅ। ଭାଇ, ଦଉନ, ଟିକେ ଦିଅ, ଦିଅ, ଦିଅ। ମୁଁ କଣ ମନା କରିବି ତମକୁ? ଦିଅ, ଦିଅ, ଦିଅ।
ଏଇ
ଦିଅ। ଆରେ ଭାଇ, ଶୁଣୁନ, ଦଉନ, ତମେ ପଳଉ।
କାଇଁ ଛଡ଼ା ତମେ?
ଆଉ ତମେ ପଳଉଛ, ଶୁଣୁନ।
ଭାଇ ବାବୁ, ଆମେ କଣ ତମେ ବିକୁଛୁ ନା କଣ?
ଆଉ ତମକୁ ସିଏ ବି ଆସିକି ମାଗିଲେଣି ଭାଇ, ଦେଖିଲେ ତ?
କଣ ମୁଣ୍ଡ ଖରାପ?
ସିଏ ଆସିକି ମାଗିଲେଣି, ମାନେ ଏଇଠି ବା ତମେ ରଖିଛ, ମନା କରୁଛ।
ଆଜ୍ଞା, ଆମେ ଏଇଟା କଣ ବିକୁଛୁ ନା କଣ? ଆମେ ଗୋଟେ କାମରେ ଆସିଛୁ, ଆମର ଗୋଟେ ଅଫିସର କାମରେ।
ହଁ।
ଆମେ କଣ ଏଇଟା ବିକିବା ପାଇଁ ଆସିଛୁ ନା କଣ?
ଆରେ ଭାଇ, ସିଏ ସିଏ କଣ ମିଛକୁ ମାଗୁଛନ୍ତି?
ଆରେ ଆମେ କଣ କାଇଁ?
ସିଏ ଭାଇ ଚିହ୍ନିନାହାନ୍ତି ତ, ଜାଣିନାହାନ୍ତି ଭାଇ, ଇଏ ଆସିଛନ୍ତି।
100 ଟଙ୍କା ଗୋଟେ ନା ଗୋଟେ।
ଆଉ ଦଉନ ଭାଇ ତାକୁ, ସିଏ ମାଗେ ସେଠି।
ସେମିତି ଛୋଟ ପିଲା ବି ଯେମିତି ଦଉନ।
ସିଏ ଆସିକି ଭାଇ ଇଏ ଗୋଟେ କାମ।
ଆଗ ଆମେ ଜାଣିନଥିଲେ ହେ।
ଭାଇ, ଦଉନ, ରଖିଥିବ, ରଖିଥିବ, ଦଉନ। ଏଇଠି ବା, ଏଇଠି ବା।
ଗୋଟେ ଦିଅ, ଗୋଟେ।
ଗୋଟେ।
ଦଉନ।
ସାର୍, ତମେ କଣ ମୁଣ୍ଡ ଖରାପ ନା ତମ ଗାଣ୍ଡି ଖରାପ ହେ? ସେ କଣ ଆଉ କଥା କହିବାକୁ ଆମର ଆଉ ଏତେ ଜାଣିଛ ନାହିଁ? ତମେ ଯାଅନି କାଇଁ ସେଟା ପାଇ ପାରୁଛ?
ଆଉ ଦଉନ ହେ। ତମେ ଏମିତି ରାଗିଲେ କେମିତି ହବ ଭାଇ? ତ କେହି ଜାଣିବେନି। ଆଉ ଭାଇ, କେହି କାହାକୁ କହିବୁନି ହେଲା।
ମୋବାଇଲ ଫୋନ କରିବା କାହିଁକି?
ଆଉ ଫୋନ ଭାଇ, କଣ ଫୋନ କଣ କରିବ ଯାଇ? ଭାଇ, ଶୁଣୁନ ଭାଇ।
ଏ, ସେ ଅଫିସ ବାଲା ଅଛି।
ଆଉ ତମେ ଅଫିସ କାହାକୁ ଫୋନ କରିବ? ଆଉ ଶୁଣ, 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 ତମେ ଗରମ, ଶୁଣ, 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 ଆଉ ଶୁଣ, ଶୁଣ ମାଉସୀ, ଶୁଣ, ତମ ସହିତ ପ୍ରାଙ୍କ ଚାଲିଛି, ତମ ସହିତ ଆ ତମ ସହିତ କ୍ୟାମେରା ଟିକେ, ତମ ସହିତ ହେଲା, ତମ ସହିତ ଗୋଟେ ମଜା ଚାଲିଛି। ଆମେ କଣ ଜାଣିନି ଭାଇ ତମେ ବିକିବ।
ଆମେ ଗୋଟେ ଜାଗାରେ ଆସୁ, ତମେ ଏମିତି କଲ, ଆମେ ଗୋଟେ ତମେ ଏମିତି କହିଲ।
ଟିକେ ହାଇ କରିଦିଅ ମଉସା, ଟିକେ ରାଗନି, ଟିକେ ହାଇ କରିଦିଅ, ଠିକ ଅଛି।